ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆମେ ସାମ୍ବାଦିକ, ଆମେ ସାମ୍ବାଦିକ ଗୀତରେ ଝୁମିଲେ ସାମ୍ବାଦିକ। ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ ହେଲେ ଯୁବ ସାମ୍ବାଦିକ, ଯୁବ ଆଇନଜୀବୀ ତଥା ସୁନାମଧନ୍ୟ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତକାର ରବିନସନ୍ ସୂର୍ଯ୍ୟନାରାୟଣ ଦାସ। କଟକ ସଦର କିଶନନଗର ବୋଧପୁର ଶ୍ରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଆଞ୍ଚଳିକ ସାମ୍ବାଦିକ ସଂଗଠନ ପକ୍ଷରୁ ଆୟୋଜିତ ସାମ୍ବାଦିକ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ଉତ୍ସବରେ ସୂର୍ଯ୍ୟ ନାରାୟଣ ଦାସଙ୍କୁ ସମ୍ମାନଜନକ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଦୈନିକ ଖବରକାଗଜ ପ୍ରଗତିବାଦୀର ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ପ୍ରଥମ କରି ସାମ୍ବାଦିକମାନଙ୍କ ଜୀବନ, ତ୍ୟାଗ ଓ ସଂଘର୍ଷ ଉପରେ ଆଧାରିତ ଏହି ଗୀତ ସାମ୍ବାଦିକ ଆମେ ସାମ୍ବାଦିକ ଏବେ ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ଲୋକପ୍ରିୟ ହୋଇପାରିଥିବା ବେଳେ ସମଗ୍ର ସାମ୍ବାଦିକ ସମାଜ ପାଇଁ ଗୌରବ ଆଣିଦେଇଛନ୍ତି। ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ପୂର୍ବରୁ ଝୁଲୁରେ ନବୀନ ଝୁଲ, ଝୁଲୁରେ ବିଜେଡ଼ି ଝୁଲ ଗୀତ ଗାଇ ମିଲିୟନ ମିଲିୟନ ଦର୍ଶକଙ୍କ ହୃଦୟରେ ସ୍ଥାନ ପାଇସାରିଛନ୍ତି। ଏବେ ସାମ୍ବାଦିକମାନଙ୍କ ପାଇଁ ଗୀତ ଗାଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ସୂର୍ଯ୍ୟ ନାରାୟଣ କେବଳ ଜଣେ ସାମ୍ବାଦିକ ନୁହେଁ, ସେ ଜଣେ ଆଇନଜୀବୀ, ସାମାଜିକ କର୍ମୀ ଆଉ କଣ୍ଠଶିଳ୍ପୀ ଭାବେ ଏବେ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ସଂଗଠନ ତରଫରୁ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଉଛି ଏବଂ ସମ୍ବର୍ଦ୍ଧିତ କରାଯାଉଛି ଯୁବ ଆଇନଜୀବୀ, ସାମ୍ବାଦିକ, କଣ୍ଠଶିଳ୍ପୀ, ଗୀତିକାର ଓ ସଙ୍ଗୀତକାର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସଙ୍କୁ। ମହାଶୟ, ଆପଣ ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ମଧୁସୂଦନ ଦାସଙ୍କ ଔରସରୁ ଏବଂ ମାତା ସେବତୀ ଦାସଙ୍କ ସ୍ୱର୍ଣ୍ଣ ଗର୍ଭରୁ ଜାତ ସୁସନ୍ତାନ। ଆପଣଙ୍କର ଦକ୍ଷତା ଏବଂ ପ୍ରତିଭା ଏ ଅଞ୍ଚଳରେ ସର୍ବଜନ ବିଦିତ। ଜଣେ ଜନପ୍ରିୟ ନିର୍ଭୀକ ସାମ୍ବାଦିକ ଭାବରେ ଆପଣ ଯେତିକି ଖ୍ୟାତି ଅର୍ଜନ କରିଛନ୍ତି, ତାଠାରୁ ଅଧିକ ଖ୍ୟାତି ଅର୍ଜନ କରିପାରିଛନ୍ତି ଜଣେ ଲୋକପ୍ରିୟ ସଙ୍ଗୀତକାର ହିସାବରେ। ଆପଣଙ୍କର ରଚନା, ସ୍ୱର ସଂଯୋଜନା ଏବଂ କଣ୍ଠଦାନରେ ମାତ୍ର ଅଳ୍ପ ଦିନ ଭିତରେ ପ୍ରସାରିତ ହୋଇଥିବା ସାମ୍ବାଦିକ ଆମେ ସାମ୍ବାଦିକ ହୃଦୟସ୍ପର୍ଶୀ ଗୀତଟି ରାଜ୍ୟ ଏବଂ ରାଜ୍ୟ ବାହାରରେ ସାମ୍ବାଦିକ ମହଲରେ ବେଶ ଆଦୃତ। ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କର ସ୍ପଷ୍ଟବାଦିତା, ଦୃଢ଼ତା ଏବଂ ନିର୍ଭୀକତା ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଆପଣଙ୍କର ମିଷ୍ଟଭାଷୀ, ମେଳାପି, ନମ୍ରତା ଓ ସରଳତା ପରି ସୁଗୁଣ ଗୁଡ଼ିକ ଆପଣଙ୍କୁ ସମସ୍ତଙ୍କ ନିକଟରେ ପ୍ରିୟଭାଜନ କରାଇପାରିଛି। ଆଜି ଆମର ଆଞ୍ଚଳିକ ସାମ୍ବାଦିକ ସଂଗଠନ କିଶୋରନଗର ତରଫରୁ ଆପଣଙ୍କ ପରି ଜଣେ ବହୁମୁଖୀ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରି ଆମେମାନେ ଗର୍ବିତ ଏବଂ ଗୌରବାନ୍ୱିତ। ଆପଣଙ୍କର ଚଳାପଥ କୁସୁମିତ ହେଉ। ଆପଣ ଉତ୍ତରୋତ୍ତର ଉନ୍ନତି ପଥରେ ଯାତ୍ରା କରି ଜାରି ରଖନ୍ତୁ ଯାତ୍ରା। ଆପଣଙ୍କର ସୁସ୍ଥ ଓ ନିରୋଗ ଜୀବନ କାମନା କରି ଏବଂ ଦୀର୍ଘାୟୁ ଜୀବନ କାମନା କରୁଛୁ। ଏହା ହିଁ ଆମର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଞ୍ଚଳିକ ସାମ୍ବାଦିକ ସଂଗଠନ କିଶୋରନଗର ପରିବାର ବୃନ୍ଦ। ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସାମ୍ବାଦିକ ଆମେ ସାମ୍ବାଦିକ, ବିକାଶ ପଥର ଆମେ ନାୟକ। ତେଣୁ ବିକାଶ ପଥର ନାୟକ ସାମ୍ବାଦିକ ଭାଇମାନଙ୍କୁ ସାହସ ଦେବା ଏବଂ ସାମ୍ବାଦିକ ଭାଇମାନଙ୍କୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଯୋଉ ଯୁବ ଅଗ୍ରଣୀ ଯୁବ ସେବୀ ସୂର୍ଯ୍ୟନାରାୟଣ ଦାସଙ୍କୁ ଏ ଯୋଉ
ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆଞ୍ଚଳିକ ସାମ୍ବାଦିକ ସଂଗଠନକୁ ଯେ ବହୁତ ବଡ଼ ନିଆରା ପ୍ରୟାସ କରିଛନ୍ତି। କଟକ, ଜଗତସିଂହପୁର, ସୁଦୂର ନରସିଂହପୁର, ତିଗିରିଆ, ବଡ଼ମ୍ବାଠୁ ଆରମ୍ଭ କରି ଜଗତସିଂହପୁର ଏବଂ ସାଲେପୁର, ନିଶ୍ଚିନ୍ତକୋଇଲ, କଟକ ସଦର, ମାହାଙ୍ଗା ସବୁ ସାମ୍ବାଦିକ ଭାଇମାନଙ୍କୁ ଏକାଠି ଡାକିକି ଏଇ ଯେଉଁ ଆୟୋଜନଟି କରିଛନ୍ତି, ଏଥିପାଇଁ ଆଞ୍ଚଳିକ ସାମ୍ବାଦିକ ସଂଗଠନକୁ ମୋ ଅନ୍ତରରୁ ଅଜସ୍ର ଧନ୍ୟବାଦ, କୃତଜ୍ଞତା ଜଣାଉଛି। ମୋତେ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତା ସହିତ ଆମର ସାମ୍ବାଦିକ ବନ୍ଧୁ ଯିଏ ପ୍ରଗତିବାଦୀର ବନ୍ଧୁ ଅଛନ୍ତି, କିଶୋରନଗର ପ୍ରତିନିଧି ସୂର୍ଯ୍ୟନାରାୟଣ ଦାସ, ସେ ଏକ କେବଳ ଜଣେ ସାମ୍ବାଦିକ ନୁହନ୍ତି, ସେ ଜଣେ ଗୀତିକାର, ଲେଖକ ଏବଂ କଣ୍ଠଶିଳ୍ପୀ। ତାଙ୍କର ଯେଉଁ ସଙ୍ଗୀତ ଆଜି ଓଡ଼ିଶା ପୁରପଲ୍ଲୀରେ ପରିଚିତ ହେଇଛି, ତାଙ୍କର ଯେଉଁ ଗୀତଟି ସାମ୍ବାଦିକ ହେ ସାମ୍ବାଦିକ ଯେଉଁ ଗୀତଟି ଚାଲିଛି, ନିଶ୍ଚିତ ରୂପରେ ସାମ୍ବାଦିକ ଆମେ ସାମ୍ବାଦିକ ଯେଉଁ ଗୀତଟି ଚାଲିଛି, ନିଶ୍ଚିତ ରୂପରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ଆମର ସାମ୍ବାଦିକ ବନ୍ଧୁ ଜଣେ ଯେ ଆଜି ଜଣେ କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଛନ୍ତି ଏବଂ ତାଙ୍କୁ ଏ ଯେଉଁ ନିଆରା ପ୍ରୟାସ କରାଯାଇଛି ଆଞ୍ଚଳିକ ସାମ୍ବାଦିକ ସଂଗଠନ ତରଫରୁ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଏଇ ଯେଉଁ ଦୁଇଟି ଜିଲ୍ଲାର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଏଇ ଯେଉଁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ଯେଉଁ ଆୟୋଜକ ବନ୍ଧୁମାନେ ଯଥା ସଭାପତି ଯେମିତି ବସନ୍ତ ରଥ ହୁଅନ୍ତୁ, ସଞ୍ଜିତ ହୁଅନ୍ତୁ, ମିଥୁନ ହୁଅନ୍ତୁ, ସରାଫତ ହୁଅନ୍ତୁ, ଯେଉଁ ବନ୍ଧୁମାନେ ଆମମାନଙ୍କୁ ସମସ୍ତଙ୍କୁ ଡାକି ଆଜି ଏକଜୁଟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଜସ୍ର ଅଜସ୍ର ଧନ୍ୟବାଦ ଜଣାଇ ଏ ସଂଗଠନକୁ ଉତ୍ତର ଉତ୍ତର କାମନା କରିକି ରହୁଛି। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ।
ତେବେ ଆୟୋଜିତ ଆଞ୍ଚଳିକ ସାମ୍ବାଦିକ ସଂଗଠନର ସଭାପତି ବରିଷ୍ଠ ସାମ୍ବାଦିକ ବସନ୍ତ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବରେ କଣ୍ଠଶିଳ୍ପୀ ସୂର୍ଯ୍ୟନାରାୟଣଙ୍କୁ ସାମ୍ବାଦିକ ଗୌରବରେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଡାକ୍ତର ନାରାୟଣ ପ୍ରସାଦ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଶିକ୍ଷାବିତ୍ ସ୍ୱରୂପ ରଥ, କିଶନନଗର ଥାନା ଅଧିକାରୀ ରବିନାରାୟଣ ପରିଡ଼ା, ଶିକ୍ଷାବିତ୍ ଗଣେଶ ପ୍ରସାଦ ବେହେରା, ଶିକ୍ଷାବିତ୍ ପ୍ରଦୀପ୍ତ ଆଚାର୍ଯ୍ୟ, ସମାଜସେବୀ ଅମୂଲ୍ୟ ସାହୁ, ପୂର୍ବତନ ସେନା ଅଧିକାରୀ ଗୁଣନିଧି ରଥ, ସାମ୍ବାଦିକ ବିଷ୍ଣୁ ଚରଣ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା, ନେମାଳ, କଟକ ସଦର, ଚୌଦ୍ୱାର, ଟାଙ୍ଗୀ, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି, ତିଗିରିଆ, ବିରିଡ଼ି, ରଘୁନାଥପୁର, ଜଗତସିଂହପୁର ଅଞ୍ଚଳରୁ ଆସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହେଇଛନ୍ତି, ଆର ଆଭିମୁଖ୍ୟ କ'ଣ? ଆଉ
ଆଭିମୁଖ୍ୟ ହୋଇଛି ଆମମାନଙ୍କୁ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ପରସ୍ପର ଭାବର ଆଦାନ ପ୍ରଦାନ ସବୁବେଳେ ସୁବିଧା ଅସୁବିଧାରେ ରହିବା ପାଇଁ ଇଏ ଗୋଟେ ବସନ୍ତ ରଥଙ୍କର ପରିକଳ୍ପନା। ତତ୍ସହିତ ଆମର ଜଣେ ଯୁବ ସାମ୍ବାଦିକ ତଥା ଜଣେ ଯୁବ ଓକିଲ ସୂର୍ଯ୍ୟ ନାରାୟଣ ଦାସ, ସେ ଆମମାନଙ୍କ ପାଇଁ ଏକ ଗୀତ ନିଜେ ରଚନା କରିବା, ନିଜେ ଗାଇବା ଏବଂ ସ୍ୱର ସଂଯୋଜନା କରି ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜିର ବି ସଭା କାର୍ଯ୍ୟ ବି ହେଇଛି। ତାଙ୍କୁ ଆମେ ଏହି ମଞ୍ଚ ତରଫରୁ, ଏହି ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରିବାର ଏକ ପ୍ରୟାସ କରିଥିଲୁ। ତେଣୁ ଆମେ ସମସ୍ତେ ସାମ୍ବାଦିକ ସଂଘ ଆଜି ଯେତିକ ଏକତ୍ରିତ ହୋଇଥିଲେ, ସମସ୍ତେ ଆଜି ଗୌରବାନ୍ୱିତ।
ଆଞ୍ଚଳିକ ସାମ୍ବାଦିକ ସଂଗଠନ ଦ୍ୱାରା ଆୟୋଜିତ ପ୍ରଭୁ ବୋଧପୁର ଗ୍ରାମର ଶ୍ରୀ ଲୋକନାଥ ମନ୍ଦିର ସମ୍ମୁଖରେ ଏବଂ ପ୍ରଭୁ ଶ୍ରୀ ଲୋକନାଥଙ୍କର ସତ ସଂରକ୍ଷଣ ଭିତରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ନିଆରା ଢଙ୍ଗରେ ଏକ ଅଦ୍ଭୁତ କାର୍ଯ୍ୟକ୍ରମ ହେଇଥିଲା, ତାହା ହୁଏତ ଇଏ କଟକ ଓ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛି। କାରଣ ବିଗତ ଦିନମାନଙ୍କରେ ଏପରି ଏକ ବନ୍ଧୁମିଳନ ଉତ୍ସବ ଏବଂ ଆଞ୍ଚଳିକ ସାମ୍ବାଦିକ ଭାଇମାନଙ୍କର ବନ୍ଧୁମିଳନ ହୁଏତ କେବେ ଦେଖିବାକୁ ମିଳିନଥିଲା, ଯାହାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବସନ୍ତ ରଥ ମହୋଦୟ। ଏବଂ ଏ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସବୁ ସାମ୍ବାଦିକ ଭାଇମାନଙ୍କୁ ତ ସମ୍ମାନିତ କରାଯାଇଥିଲା, ତତ୍ସହିତ ଏ ଅଞ୍ଚଳର ଯୁବ ଆଇନଜୀବୀ ଏବଂ ସାମ୍ବାଦିକତାର 8-9 ବର୍ଷର ସାମ୍ବାଦିକତା ଜୀବନ ଭିତରେ ତତ୍ ସହିତ ଏକ ଭଲ କଣ୍ଠଶିଳ୍ପୀ ଓ ସଙ୍ଗୀତକାର, ନିଜେ ଗୀତ କରିବା, ଗାଇବା ଏବଂ ତାକୁ ସ୍ୱର ସଂଯୋଜନ କରିବାର ଏଇ ଯେଉଁ ଅଜୀବ କଳା ଯାହା ଭିତରେ ଥିଲା, ସେ ହେଲେ ସୂର୍ଯ୍ୟ ଭାଇ, ସୂର୍ଯ୍ୟନାରାୟଣ ଦାସ ସୂର୍ଯ୍ୟ ଭାଇ, ଯାହାକୁ ଆଜି ଏକ ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ କରିଥିଲା ଆଞ୍ଚଳିକ ସାମ୍ବାଦିକ ସଂଗଠନ, ଯାହାକୁ ମୁଁ ସାଧୁବାଦ ଜଣାଉଛି। ଏବଂ ଏଥିରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବରେ ବହୁତ ବଡ଼ ବଡ଼ ଲୋକ ମାନେ ଏଥିରେ ଉପସ୍ଥିତ ଥିଲେ ଏବଂ ଶତାଧିକ ସାମ୍ବାଦିକ ଭାଇମାନଙ୍କର ଏଇ ଯେଉଁ ସହଯୋଗକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଶେଷରେ ସୂର୍ଯ୍ୟନାରାୟଣଙ୍କ କଣ୍ଠଦାନ, ସ୍ୱର ସଂଯୋଜନା, ରଚନା କରିଥିବା ଆମେ ସାମ୍ବାଦିକ ଆମେ ସାମ୍ବାଦିକ ଗୀତରେ ନାଚି ଉଠିଥିଲେ ସାମ୍ବାଦିକ ବନ୍ଧୁମାନେ।
ସମାଜ।
ବନ୍ଧୁ ମିଳନ ସହ ଭୋଜି ଭାତର ଆସର ବି ଖୁବ୍ ଜମିଥିଲା। ଇଂରାଜୀ ନୂତନ ବର୍ଷ 2023କୁ ସ୍ୱାଗତ କରିବା ସହ ସଂଗଠନର କାର୍ଯ୍ୟକାରୀ ସଭାପତି ସଞ୍ଜିତ ଦାସ, ସାଧାରଣ ସମ୍ପାଦକ ସରାଫତ ଅଲି, ନାରାୟଣ ଭୂଇଁଆ, କଲ୍ୟାଣ ସେନ, ଦେବପ୍ରସାଦ ସେଠୀ, ତାପସ ରାଉତରାୟ ପ୍ରମୁଖଙ୍କ ସହଯୋଗରେ ଏଭଳି ନିଆରା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମୁଁ ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ, ଗୀତରେ ରବିନସନ୍।
ରବୀନ।
ନମସ୍କାର। ମୁଁ ପ୍ରଥମେ ନିଜକୁ ସାମ୍ବାଦିକ ଭାବେ ନିଜକୁ ଗର୍ବ ଅନୁଭବ କରୁଛି, ପ୍ରାଉଡ଼ ଫିଲ୍ କରୁଛି। ପ୍ରଥମେ ଯେତେ ଆଜି ଯେଉଁ ସାମ୍ବାଦିକ ଗୌରବ ସମ୍ମାନ ମୋତେ ମିଳିଛି, ମୁଁ ପ୍ରଥମେ ଏଇ ସମ୍ମାନଟିକୁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଉତ୍ସର୍ଗିତ କରୁଛି। ଆଉ ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କର ଯେଉଁଟା ଆମର ତ୍ୟାଗ ବଳିଦାନ ସମାଜ ପ୍ରତି ରହିଛି, କିଛି ଦିନ ପୂର୍ବରୁ ମୁଁ ସେଇଟା ପରିକଳ୍ପନା କରିଥିଲି। ଅବଶ୍ୟ ଆମର ଯେଉଁ ଅଛନ୍ତି ଏସ୍ୟୁଜେ ରାଜ୍ୟ ଶାଖା, ରାଜ୍ୟ ଓଡ଼ିଶା ସାମ୍ବାଦିକ ସଂଘ ଯେଉଁ ଏସ୍ୟୁଜେ ସଭାପତି ଅଛନ୍ତି କୈଳାସଚନ୍ଦ୍ର ନାୟକ ଏବଂ ରାଜ୍ୟ କଲ୍ୟାଣ ପାଣ୍ଠି ଏସ୍ୟୁଜେର ଅଧ୍ୟକ୍ଷ ଅଛନ୍ତି ଗୌରଚନ୍ଦ୍ର ସାହୁ ମହୋଦୟ, ସେ ପ୍ରସ୍ତାବ ଦେଇଥିଲେ। ମୁଁ ତାକୁ ସେଇଟା ଗୀତ ନିଜେ ଲେଖିଛି, ନିଜେ ଗାଇଛି, ନିଜେ ସ୍ୱର ସଂଯୋଜନା କରିଛି।
ସାମ୍ବାଦିକ, ଆମେ ସାମ୍ବାଦିକ, ବିକାଶ ପଥରେ ଆମେ ନାୟକ। ସାମ୍ବାଦିକ, ଆମେ ସାମ୍ବାଦିକ, ବିକାଶ ପଥରେ ଆମେ ନାୟକ।
କିଶନନଗରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।